ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି। ମୋଦି ସରକାର 60 ବର୍ଷରୁ ଅଧିକ ଲୋକଙ୍କୁ ମାସକୁ 3000 ଟଙ୍କା ଦେବେ। ସେଥିପାଇଁ ଆପଣମାନେ କିପରି ପଞ୍ଜୀକରଣ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଗରିବ ଏବଂ ବୃଦ୍ଧ ଲୋକଙ୍କୁ ଧ୍ୟାନରେ ରଖି ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୋଦି ସରକାର ଏଭଳି ଲୋକଙ୍କ ପାଇଁ ମାସକୁ 3000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି, ଯେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ 45 ଲକ୍ଷ ଲୋକ ପଞ୍ଜୀକୃତ ହୋଇଛନ୍ତି। ଏଭଳି ଲୋକଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ 60 ବର୍ଷ ପୂରଣ କରିବା ପରେ ମାସକୁ ସର୍ବନିମ୍ନ 3000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବ। ସରକାର 2019ରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଆରମ୍ଭ କରିଥିଲେ, ଯାହାକି ଶ୍ରମଯୋଗୀ ମନଧନ ଯୋଜନାରେ ମାସକୁ 55 ଟଙ୍କାରୁ 200 ଟଙ୍କା ବିନିଯୋଗ କରିକି ଆପଣମାନେ ମାସକୁ ଏଇ ଟଙ୍କା 3000 ଟଙ୍କା ପାଇପାରିବେ ବୋଲି ସୂଚନା ରହିଛି। ତ ଦେଖନ୍ତୁ, ଆପଣଙ୍କର ବୟସ ଅନୁସାରେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ, ତାହେଲେ ଆପଣମାନେ ଯୋଜନାରେ ଭାଗ ନେଇପାରିବେ। ଆପଣଙ୍କ ନିଜ ବୟସ ଅନୁସାରେ ପଇସା ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର 18 ବର୍ଷ, ତାହେଲେ ପ୍ରତି ମାସ ଆପଣଙ୍କୁ 55 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅଧିକା ବର୍ଷ, ସେହି ହିସାବରେ ଆପଣଙ୍କୁ ଟଙ୍କା 200 ଟଙ୍କା ଭିତରେ ଯାହାକି ଟଙ୍କା ଦେବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। ଯେତେବେଳେ ଆପଣମାନଙ୍କୁ 60 ବର୍ଷ ହେଇଯିବ, ଆପଣମାନେ ପ୍ରତି ମାସରେ 3000 ଟଙ୍କା ପାଇବେ। ଭାରତ ସରକାରଙ୍କ ଏହି ଯୋଜନା ଆପଣମାନେ LIC ଥ୍ରୋରେ ମଧ୍ୟ ଖୋଲିପାରିବେ, ଯାହାଫଳରେ ଆପଣମାନଙ୍କୁ ପେନ୍ସନ୍ ପ୍ରତି ମାସ ମିଳିପାରିବ 60 ବର୍ଷ ପରେ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଜନଧନ ଯୋଜନାରେ ପଞ୍ଜୀକରଣ ପାଇଁ ଶ୍ରମିକମାନଙ୍କୁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ନେବା ପରେ ସାଧାରଣ ସେବା କେନ୍ଦ୍ର ଯେଉଁ ଅଛି, ସେଠିକି ଯାଇକି ମଧ୍ୟ ଆକାଉଣ୍ଟ ଖୋଲିପାରିବେ, ନହେଲେ LIC କେନ୍ଦ୍ରକୁ ଯାଇକି ମଧ୍ୟ ଖୋଲିପାରିବେ। ଖାତା ଖୋଲିବା ପରେ ଶ୍ରମିକଙ୍କୁ ଶ୍ରମଯୋଗୀ କାର୍ଡ଼ ପ୍ରଦାନ କରାଯିବ। ଏହି ଯୋଜନା ବିଷୟରେ ଅଧିକ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାର ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ ଫୋନ୍ କରିକି ଜାଣିପାରିବେ। ହେଲ୍ପଲାଇନ୍ ନମ୍ବର ହେଉଛି 1800 267 6888। ଏହି ନମ୍ବରରେ କଲ୍ କରିକି ଆପଣମାନେ ଅଧିକା ଇନଫର୍ମେସନ୍ ନେଇପାରିବେ, ନହେଲେ କୌଣସି ଜନସେବା କେନ୍ଦ୍ର ଯାଇକି ଆପଣମାନେ ଏଇ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ଆକାଉଣ୍ଟଟି ଖୋଲିପାରିବେ, ଯାହାଫଳରେ ଆପଣମାନେ 60 ବର୍ଷ ପରେ 3000 ଟଙ୍କାର ପେନ୍ସନ୍ ପାଇବେ ପ୍ରତି ମାସ। Thank you for watching this video and share this video.